ଧୂଳିସାତ ହୋଇଗଲା କୋଷାଗୁମୁଡା ବସଷ୍ଟାଣ୍ଡ। ପ୍ରଶାସନ ଭାଙ୍ଗିଲେ ବସଷ୍ଟାଣ୍ଡ ପରିସରରେ ଥିବା ଦୋକାନ ବଜାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦର ମହକୁମା ସ୍ଥିତ ପୁରୁଣା ବସଷ୍ଟାଣ୍ଡକୁ ଆଜି ପ୍ରଶାସନ ବୁଲଡୋଜର ଲଗାଇ ଧୂଳିସାତ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କୋଷାଗୁମୁଡାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ, ଯାହାକୁ ଆଧାର କରି ସରକାର କୋଷାଗୁମୁଡାଠାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିଛି ଏବଂ କିଛି ଦିନ ତଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜେ ଆସି ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ହେବା ପାଇଁ ନଡ଼ିଆ ଭାଙ୍ଗି ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ପ୍ରଶାସନ ଦିପାଦ ଆଗକୁ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି କୋଡିଙ୍ଗି ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡା ନିରୀକ୍ଷକ ଅଧିକାରୀ ଅରୁଣ ବିଶୋଇ ଓ କୋଷାଗୁମୁଡା ପୁଲିସଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ କୋଷାଗୁମୁଡା ପୁରୁଣା ବସଷ୍ଟାଣ୍ଡ ପରିସରରେ ଥିବା ଦୋକାନ ଗୃହଗୁଡ଼ିକ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତା ସହିତ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ରହିଥିବା ଦୋକାନଗୁଡ଼ିକ ମଧ୍ୟ ଭାଙ୍ଗିବା ଦେଖିବାକୁ ମିଳିଛି, ଯାହାଫଳରେ ଆଜି ଅସହାୟ ହୋଇଛନ୍ତି କିଛି ଦୋକାନ ମାଲିକ। ଦୋକାନ ଗୃହ ଭାଙ୍ଗିଯିବାରୁ ଦୋକାନ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିବା ଦେଖିବାକୁ ମିଳିଛି। ଏପଟେ ଅଞ୍ଚଳବାସୀ ହେବାକୁ ଥିବା ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ଖୁସି ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା କେତେ ଜଲ୍ଦି ଆରମ୍ଭ ହୋଇ ଶେଷ ହେବ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ। ନବରଙ୍ଗପୁରରୁ ପରଶୁରାମ ମଣିପ୍ରସାଦଙ୍କ ରିପୋର୍ଟ, newsonodia.in।